କି ସୁନ୍ଦର ଏ ଚକା ଡୋଳା ଦଶ ଅବତାର।
ମନ ନ ଭଜିଲୁ ରାମ ନାମରେ ବାଇ ମନ। ଯେତେବେଳେ ଥିଲୁ ଜନନୀ ଜଠରେ, ଯେତେବେଳେ ଥିଲୁ ଜନନୀ ଜଠରେ, ଜନନୀ ଜଠରେ, ଜଳରେ ଯେ ସନେ ମୀନ, ମଳମୂତ୍ର ବେଢ଼ି, ଏ ମଳମୂତ୍ର ବେଢ଼ି ମର୍ତ୍ତ୍ୟରେ ରହିଲୁ, ମଳମୂତ୍ର ବେଢ଼ି ମର୍ତ୍ତ୍ୟରେ ରହିଲୁ, ଲେଖାରେ 300 ଦିନରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ। ବାଳୁତଙ୍କ ସଙ୍ଗେ ଖେଳି ନାନା ରଙ୍ଗେ, ଏ ବାଳୁତଙ୍କ ସଙ୍ଗେ ଖେଳି ନାନା ରଙ୍ଗେ, ଗାଈ ଚରେଇଲୁ ତୁହି। ଯୁବା ବୟସରେ, ଏ ଯୁବା ବୟସରେ କାମ ବାଧା ଦେଲା, ଏ ଯୁବା ବୟସରେ କାମ ବାଧା ଦେଲା, ଗୋବିନ୍ଦ ଭଜିଲୁ ନାହିଁ ରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ।
ଜୟ ହୋ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କର ପ୍ରଭୁ। ଜୟ ହୋ, ଜୟ ହୋ।
ବୃଦ୍ଧ ତୁ ହୋଇଲୁ ଅନେକ କରିଲୁ, ବୃଦ୍ଧ ତୁ ହୋଇଲୁ ଅନେକ କରିଲୁ, ଦୟା ଧର୍ମ ଚିତେ ନାହିଁ। କହଇ ଅଚ୍ୟୁତି, କହଇ ଅଚ୍ୟୁତି ପଦ୍ମପାଦ ଚିନ୍ତି, କହଇ ଅଚ୍ୟୁତି ପଦ୍ମପାଦ ଚିନ୍ତି, ଏ ଦେହ ପାଇବୁ ନାହିଁ ରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇଲେ, ଅବଶ୍ୟ ଦିନେ ନେବ ଯମରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ।
ଜୟ ହୋ। ପ୍ରଭୁଙ୍କର ପୁଣି ଅଶେଷ କରୁଣା, ଯାହାକି ଆମେ ବର୍ତ୍ତମାନ ଜଗନ୍ନାଥ ସଂସ୍କୃତିରେ ଚଲେଇଛେ। ରାମ କଥା ଆରମ୍ଭ କରିବା। ନାରଦ ପଚାରିଲେ, ହେ ପ୍ରଭୁ କାଳିଆ ସାଆନ୍ତ, ମୁଁ ଗୋଟେ ଦୁଃଖ ଜଣାଇବାକୁ ଆସିଛି। କ'ଣ ଦୁଃଖ? ନା, ମା ଲକ୍ଷ୍ମୀ ସାଆନ୍ତାଣୀ ଯମକୁ ଅଭିଶାପ ଦେଲେ ଶ୍ରୀକ୍ଷେତ୍ରକୁ ଆସିବା ନାହିଁ ବୋଲି। କାହିଁକି? ତ ଶ୍ରୀକ୍ଷେତ୍ର କେହି ମରିବେନି ନା?
ହେ ନାରଦ, ଭଲ ପ୍ରଶ୍ନ ପଚାରିଛ। ଶ୍ରୀକ୍ଷେତ୍ର ଏପରି ଧାମ ଯେଉଁଠି ସ୍ୱୟଂ ବୈକୁଣ୍ଠ ବିହାରୀ ମୁଁ ସ୍ୱୟଂ ଅବତାର ନେଇକରି ବୌଦ୍ଧ ଅବତାର ବାମନ ରୂପ ରତ୍ନ ସିଂହାସନରେ ମୁଁ ବିରାଜମାନ କରିଛି। ଏଠିକି ଯମ କାହିଁକି ଆସିବ? ଯମ ଆସିବ ଦର୍ଶନ ପାଇଁ କେବଳ, କିନ୍ତୁ ଯମ ନବ ନାହିଁ, ବରଂ ଦବ। ଭଗବାନ କହିଲେ, ଏ କଥା କହିକି ନାରଦ କହିଲେ, କ'ଣ ଦବ? ଯମ ତ ସମସ୍ତଙ୍କୁ ନବ ନା। ଦେଖ, ପୁରୁଷୋତ୍ତମ ଧାମରେ, କାଶୀ ଧାମରେ, କୈଳାସ ଧାମରେ, ନିହାତି ପକ୍ଷେ କେତୋଟି ଧାମ ଅଛି, ଦ୍ୱାରିକା, ଅଯୋଧ୍ୟା, ଏଇଠି ଯେଉଁମାନେ ମୃତ୍ୟୁବରଣ କରିଥାନ୍ତି ସେମାନେ ନର୍କଗାମୀ ହୁଅନ୍ତି ନାହିଁ, ସେମାନେ ମୁକ୍ତି ପଥରେ ପଥିକ ହୋଇଥାନ୍ତି। ତେଣୁ ଜଗନ୍ନାଥ ଧାମ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ ଧାମ। ଏ ମର୍ତ୍ତ୍ୟ ବୈକୁଣ୍ଠ ଧାମରେ ମୁଁ ଯେଉଁଠି ଅଛି, ମୋର ଭକ୍ତମାନେ ଯେଉଁ ଆସନ୍ତି, ଯଦି କେହି ପ୍ରାଣତ୍ୟାଗ କଲେ ତାହେଲେ ତାଙ୍କୁ ଯମ ନେବ ନାହିଁ। ଇଏ ଗୋଟିଏ କଥା। ଯେତେବେଳେ ଅଭିଶାପ ଦେବା ପାଇଛନ୍ତି ଆଜି ଜୟ ବିଜୟ ଦ୍ୱାରପାଳ ଭାବରେ ବୈକୁଣ୍ଠରେ ଅଛନ୍ତି। ଚତୁସନକ, ଭାଗବତରେ ଅଛି ଚତୁସନକ। ଚତୁସନକ କିଏ ସେ? ସେ ଚତୁସନକ ହେଉଛନ୍ତି ସନକ, ସନନ୍ଦ, ସନାତନ, ସନତ କୁମାର। ଏ ଚାରି ଜଣ ହେଉଛନ୍ତି ବ୍ରହ୍ମାଙ୍କର ପୁତ୍ର। ଚତୁସନକ, ସନକ, ସନନ୍ଦ, ସନାତନ, ସନତ କୁମାର। ଦେଖିବେ ଭାଗବତରେ ଅଛି ଚାରିଟଙ୍କର ନାମ। ସେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ବୈକୁଣ୍ଠକୁ। ଦ୍ୱାରପାଳ ଜୟ ବିଜୟ ଛାଡ଼ିଲେ ନାହିଁ। ଏମାନେ ସବୁ ସଦା ସର୍ବଦା ଉଲଗ୍ନ ଥାଆନ୍ତି, କେବଳ କୌପୁନି ଖଣ୍ଡ ଖଣ୍ଡ ପିନ୍ଧିଥାନ୍ତି, ବସ୍ତ୍ର ଆଭରଣ ନାହିଁ ସେମାନଙ୍କର। କାରଣ ସେ ବୟସତର ହେଲେ ମଧ୍ୟ ସଦା ସର୍ବଦା ବାଲ୍ୟ ଅବସ୍ଥାରେ ଥାଆନ୍ତି। ଯେମିତି ମାର୍କଣ୍ଡେୟ 16 ବର୍ଷରେ, 16 ବର୍ଷରୁ ଅଧିକା ହେଲେ ନାହିଁ, 16 ବର୍ଷ ପୂରିଲେ ଯମ ନବ। ତେଣୁ ଶିବ ଠାକୁର କହିଲେ, ମୋର ଭକ୍ତକୁ ଯମ ନେବ ନାହିଁ। ନା 16 ବର୍ଷ ହେଲେ ମୁଁ ଅଧିକ ହେଲେ ମୁଁ ନେଇଯିବି ମହାପ୍ରଭୁ। ନା ନା, ମାର୍କଣ୍ଡେୟ ମୁନିକୁ 16 ବର୍ଷରୁ ଅଧିକ, 16 ବର୍ଷରୁ 17 ବର୍ଷ ହେବ ନାହିଁ କି ତୁମେ ନେଇପ ନାହିଁ। ତେଣୁ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ସମୟ ଭିତରେ ସେ ରହିଲେ। ଯେତେବେଳେ ମାର୍କଣ୍ଡେୟକୁ ଦେଖିବ 16 ବର୍ଷ। ତେଣୁ ଭଗବାନ ପାଖରେ ମାର୍କଣ୍ଡେୟ ମହାମୁନି ମାର୍କଣ୍ଡେଶ୍ୱର ଭାବରେ ଆଜି ବିଦ୍ୟମାନ ଅଛନ୍ତି କଳ୍ପବଟ ବୃକ୍ଷ ତଳେ। ସେଇ ପ୍ରକାର ଏ ସନକ, ସନତ, ସନାତ, ସନତ କୁମାର, ସନନ୍ଦ, ସନତ କୁମାର, ଏ ଯେଉଁ ଚାରି ଜଣ ଚତୁଃସନକ ରହିଲେ, ଏମାନେ ଯୌବନରେ ପଦାର୍ପଣ କଲେ ମଧ୍ୟ ସେଇ ବାଲ୍ୟ, ଛୋଟିଆ ଛୋଟିଆ ସଦା ସର୍ବଦା ବାଲ୍ୟ ଅବସ୍ଥା। ତେଣୁ ସେମାନେ ଉଲଗ୍ନ ଥାଆନ୍ତି, ତାଙ୍କୁ ବୟସ ଅଧିକା ହୁଏ ନାହିଁ। ସେ ଯୌବନରେ 16 ବର୍ଷରେ ସମସ୍ତେ ପଦାର୍ପଣ କରିଛନ୍ତି, କିନ୍ତୁ ସେ ଉଲଗ୍ନ ଥାଆନ୍ତି ଛୋଟିଆ ବାଳକ ଭାବରେ। ସେ ଯେତେବେଳେ ଯାଇଥିଲେ ଭଗବାନଙ୍କୁ ଦେଖିବା ପାଇଁ, ଭଗବାନଙ୍କ ପାଖରେ ଦ୍ୱାରିପାଳ ଥିଲେ। ସର୍ଟରେ ଅଳ୍ପ ସମୟ ଭିତରେ କହୁଛି, ଦ୍ୱାରିପାଳ ଜୟ ବିଜୟ ଥିଲେ, ସେ ଛାଡ଼ିଲେ ନାହିଁ। ନ ଛାଡ଼ିବାରୁ ଏଇ ଯେଉଁ ଚାରି ମୂର୍ତ୍ତି ସନକ, ସନତ, ସନନ୍ଦ, ସନତ କୁମାର ଅଭିଶାପ ଦେଲେ। କହିଲେ, ରେ ଜୟ ବିଜୟ, ତମକୁ ଆମେ ଅଭିଶାପ ଦେଉଛୁ, ତୁମେ ଯାଇକି ସଂସାର ମଧ୍ୟରେ ରାକ୍ଷସ କୂଳେ ଜନ୍ମ ହେବ। ତେଣୁ ସେ ରାକ୍ଷସ କୂଳରେ ପ୍ରଥମ ଅବତାର, ମାନେ ଜନ୍ମ ତ ନୁହଁ, ସେମାନଙ୍କର ଅବତାର। ସେ ଜୟ ବିଜୟ ଦେବତା, ଦେବତାମାନଙ୍କ ଜନ୍ମ ନାହିଁ, ଦେବତାମାନଙ୍କ ଅବତାର। କିନ୍ତୁ ଭଗବାନଙ୍କ ଜନ୍ମ ନାହିଁ, ଅବତାର ପ୍ରକଟ। ସେମିତି ଦେବତା ହେଉଛନ୍ତି କ'ଣ? ଜୟ ବିଜୟ ଦେବତା। ଦେବତା ଭାବରେ ସେ ଯେତେବେଳେ ଅଭିଶାପ ପାଇଗଲେ, ତାଙ୍କୁ ଏଠୁ କେମିତି ମୁକ୍ତି ହେବେ? ସନକ, ସନନ୍ଦ, ସନାତନ, ସନତ କୁମାର କହିଲେ, ଦେଖ, ତୁମେ ତିନି ଜନ୍ମ ପରେ ମୁକ୍ତି ହେବ। ପ୍ରଥମ ଜନ୍ମ ପ୍ରଥମ ଅବତାର ହେବ ଦିତି ଗର୍ଭରେ ହିରଣ୍ୟାକ୍ଷ। ପୁଣି ଦ୍ୱିତୀୟ ବର୍ଷ ସେଇ ଦିତିଙ୍କ, କଶ୍ୟପଙ୍କ ସ୍ତ୍ରୀ ଦିତିଙ୍କ ଗର୍ଭରେ ହିରଣ୍ୟକଶିପୁ ହେବ। ତେଣୁ ଜୟ ବିଜୟ ହିରଣ୍ୟାକ୍ଷ ହିରଣ୍ୟକଶିପୁ ହେଇଗଲେ। ତାଙ୍କୁ ଭଗବାନ ହିରଣ୍ୟାକ୍ଷକୁ ବରାହ ରୂପରେ, ଦୋଳ ରୂପରେ ଏବଂ ହିରଣ୍ୟକଶ୍ୟପକୁ ନୃସିଂହ ରୂପରେ ବିଦାରଣ କରିଛନ୍ତି। ଗୋଟିଏ ଅବତାର ସରିଲା ତାଙ୍କର। ଦ୍ୱିତୀୟ ଅବତାର ଆସିଲା ତ୍ରେତୟା ଯୁଗ। ରାମାବତାରରେ ଜୟ ହେଲେ ଦଶାନନ ରାବଣ, ବିଜୟ ହେଲେ କୁମ୍ଭକର୍ଣ୍ଣ। ତାଙ୍କୁ ଭଗବାନ ରାମଚନ୍ଦ୍ର ମୁକ୍ତି କରିଥିଲେ। ତୃତୀୟ ଅବତାର ତାଙ୍କର ଦ୍ୱାପର ଯୁଗରେ ସିଲୁ ଶିଶୁପାଳ, ସାଲୁ ଶିଶୁପାଳ, ଏଇ ଦୁଇ ରୂପ ନେଇକରି ସେଠି ସେଇ ଭଗବାନ କୃଷ୍ଣ ତାଙ୍କୁ ବିନାଶ କରିଥିଲେ। ଏଇ ଯେଉଁ ତିନି ଅବତାର ତାଙ୍କର ହେଲା ତିନି ଯୁଗରେ, ସତ୍ୟ, ତ୍ରେତୟା, ଦ୍ୱାପର। କଳି ଯୁଗର ଅବତାର ତାଙ୍କର ନାହିଁ ଆଉ। ସେ ତିନି ଯୁଗ ପାଇଁ ଆସିଥିଲେ ଜୟ ବିଜୟ। କଳି ଯୁଗ ପାଇଁ ଅବତାର ନାହିଁ କାହିଁକି? କଳି ଯୁଗର ରାକ୍ଷସ ନାହାନ୍ତି କାହିଁକି? କିନ୍ତୁ ସବୁଠି ପୁରୀ ରହିଛନ୍ତି ରାକ୍ଷସ। କଳି ଯୁଗର ରାକ୍ଷସ ହେଉଛନ୍ତି କ'ଣ? ମୁଁ ରାକ୍ଷସ। ମୁଁ ଭାବ ଯାହା ପାଖରେ ରହିଲା, ଅହଂ କରୋମି ଅହଂ କରୋମି ବୃଥାଭିମାନ, ଏ ଅଭିମାନ କରି ମୁଁ କରୁଛି, ମୁଁ କରୁଛି, ମୋର ଧନ ଏତେ, ମୋ ଘର, ମୋ ଦ୍ୱାର, ମୁଁ ସବୁଠୁ ଶକ୍ତିଶାଳୀ, ମୁଁ ସମସ୍ତଙ୍କୁ ମାରି ପକେଇବି, ହାଣି ପକେଇବି, ଏ ଯେଉଁ ମୁଁ ରାକ୍ଷସଟି ଅଛି କଳିଯୁଗରେ ଜଗନ୍ନାଥ ସେଇଥିପାଇଁ ନିର୍ବିକାର ଭାବରେ ବସିଛନ୍ତି ସେ ମୁଁ ରାକ୍ଷସକୁ ନିପାତ କରିବା ପାଇଁ। ତେଣୁ ଯମ ନେବ ନାହିଁ ପୁରୀ ଧାମରୁ, ଯଦି ନେଲା ତାହେଲେ ବୈକୁଣ୍ଠକୁ ଛାଡ଼ିଦେବ। ପୁଣି କିପରି ନବନି, କାହିଁକି ନବନି? ଯମର ଅଛି ସାତଟା ଦ୍ୱାର। ସନକ, ସନନ୍ଦ, ସନାତନ, ସନତ କୁମାର ଚାରି ଜଣ ଯାକ ଯେତେବେଳେ ବୈକୁଣ୍ଠପୁରରେ ସପ୍ତ ଦ୍ୱାର ଭେଦ କରି ଯାଇଛନ୍ତି। ପ୍ରଥମ ଦ୍ୱାର ହେଉଛି ଯମ। ଏକରେ ଯମ ହେଉଛି ଦେବତା, ମୃତ୍ୟୁର ଦେବତା। ଦୁଇରେ ଦେବତା ହେଉଛି ଯମ, ଗୋଟେ ଦ୍ୱାର, ଯେଉଁ ଦ୍ୱାର କି ଆମ ଶରୀର ମଧ୍ୟରେ ଅଛି। ଯାହାର ଯମ ନଥିବ ସେ ମୁକ୍ତି ପାଇବନି। ଯମ ଅର୍ଥ କଣ? ସଂଯମ। ବାକ୍ୟରେ ସଂଯମତା ନଥିଲେ କଳି ଗଣ୍ଡଗୋଳ ହେଇଯିବ, ଏବଂ ମନରେ ସଂଯମତା ନଥିଲେ ବହୁତ ଅନୀତି ହେଇଯିବ। ଖାଦ୍ୟରେ ସଂଯମତା ନଥିଲେ ଅପାକ୍ୟ କୁପାକ୍ୟ ଖାଇକିରି ଲୋକ ଧ୍ୱଂସ ଆଡ଼କୁ ଗତି କରିବେ। ପାନୀୟରେ ସଂଯମତା ନଥିଲେ ମଦ୍ୟପାନ କରିବେ। ତେଣୁ ଏଇ ଯେଉଁ ସଂଯମ ଜିନିଷ ରହିଲା, ଇଏ ସପ୍ତ ଦ୍ୱାର ମଧ୍ୟରୁ ଗୋଟିଏ ଦ୍ୱାର, ସିଏ ହେଉଛି ଯମ ଦ୍ୱାର। ଯଦି ଆମେ ସଂଯମତା ରକ୍ଷା କରି ଭଗବାନଙ୍କୁ ଡାକିବା, ତାହେଲେ ଯମ ଆମକୁ କାହିଁକି ନେବ?
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ।